ଛାତି ଥରି ଉଠିବା ଭଳି ଏ ଘଟଣା ଦେଶବିଦେଶ ନୁହେଁ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ। ବାପା ମା'ଙ୍କୁ ମାରି ମାଟି କାଦୁଅ ତଳେ ପୋତିଦେଲା, ଉପରେ ହଳ ବୁଲେଇ ଦେଇ ପୁଅ ଫେରାର ମାରିଲା। ହଳ ବୁଲାଯାଇଥିବା ଏ ମାଟି କାଦୁଅକୁ ଥରେ ଭଲ କରି ଦେଖନ୍ତୁ। ଏ ଯେଉଁ ମାଟି କାଦୁଅ ଆପଣ ଦେଖୁଛନ୍ତି, ତା ତଳେ ଜିଅନ୍ତା ଠାକୁର କୁହାଯାଉଥିବା ବାପା ମାଙ୍କୁ ଗୋଟେ ପୁଅ ଜୋର ଜବରଦସ୍ତି ସମାଧି ଦେଇଦେଇଛି। ଖାଲି ସେତିକି ନୁହେଁ, ବାପା ମାଙ୍କୁ ମାଟି ତଳେ ପୋତି ସାରିବା ପରେ ଉପରେ ହଳ ମଧ୍ୟ ବୁଲେଇ ଦେଇଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗରସଙ୍ଗ ଗାଁରେ ଘଟିଛି।
ତାକୁ ନ୍ୟାୟ ମିଳୁ। ତ ମାରିକି ପୋତି ଦେଇଛି, ମୁଁ କ'ଣ କହିବି ଆଉ?
କିଏ ମାରିକି ପୋତି?
ଭାଇ ମାରିକି ପୋତିଛି, ଆଉ କିଏ ପୋତି?
ବର୍ତ୍ତମାନ ମାର କୌଣସି ସୂଚନା ମିଳୁନି।
ସୂଚନା ମିଳୁନି। ତାକୁ ପୁଲିସ ତାକୁ ନା ତଦନ୍ତ କରି ଖୋଜିକି ବାହାର କରିବେ। ଆମେ ଆଉ କ'ଣ କରିବା? ଆଉ ଗୋଟେ ସବୁ କେମିତି ବାହାରିବ, କ'ଣ କରି ସେ କଥା ସେ ପୁଲିସ ଚିନ୍ତା କରିବେ ନା, ଆମେ ଆଉ କ'ଣ କରିପାରିବୁ?
ତମେ ଯୋଉଟା ସନ୍ଦେହ କରୁଥିଲ, କ'ଣ ଘଟଣା?
ସନ୍ଦେହ ଯାହା କରୁଥିଲୁ ସତ ହେଇଗଲାନି।
ବୃଦ୍ଧ ଦମ୍ପତି ହେଉଛନ୍ତି 90 ବର୍ଷୀୟ ବୁଲେଇ ବେହେରା ଓ ତାଙ୍କ ପତ୍ନୀ 75 ବର୍ଷୀୟା ଚମ୍ପା ବେହେରା। ଖବର ମୁତାବକ ଏମାନଙ୍କ ପୁଅ ରମେଶ ମଦ ଓ ଗଞ୍ଜେଇ ବେପାର କରୁଥିବା ବେଳେ ନିଜେ ବି ସବୁବେଳେ ନିଶାସକ୍ତ ରହୁଥିଲେ। ଏଥିସହ ଜମିଜମା ବିବାଦକୁ ନେଇ ରମେଶଙ୍କର ନିଜ ଭଉଣୀମାନଙ୍କ ସହ ସମ୍ପର୍କ ବିଗିଡ଼ି ଯାଇଥିଲା। ରମେଶ ସବୁବେଳେ ନିଶାସକ୍ତ ରହୁଥିବାରୁ ତାଙ୍କ ପତ୍ନୀ ଓ ପିଲାମାନେ ବି ପ୍ରାୟ 17 ବର୍ଷ ହେବ ଘର ଛାଡ଼ି ଚାଲିଯାଇଛନ୍ତି। ଏହାପରେ ସେ ସବୁବେଳେ ନିଜ ବାପା ମାଙ୍କୁ ମାରଧର କରୁଥିବା ବେଳେ ଜମିଜମା ପାଇଁ ସବୁବେଳେ ପରିବାରରେ ଗଣ୍ଡଗୋଳ ଲାଗି ରହୁଥିଲା। ତେବେ 4 ଦିନ ହେଲା ବାପା ମାଙ୍କର କୌଣସି ସନ୍ଧାନ ନ ମିଳିବାରୁ ବୁଲେଇଙ୍କ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଏନେଇ ଅଭିଯୋଗ କରିଥିଲେ। ରମେଶ ବେହେରାଙ୍କର ମଧ୍ୟ ୟା ମଧ୍ୟରେ ଖୋଜ ଖବର ମିଳୁନଥିବାରୁ ନିଜ ବାପା ମାଙ୍କୁ ହତ୍ୟା କରିବା ଭଳି ନାରକୀୟ କାଣ୍ଡ ଘଟାଇ ସେ ଫେରାର ହୋଇଯାଇଥିବା ସନ୍ଦେହ ସୃଷ୍ଟି ହୋଇଥିଲା।
ଜମି କବଲା କରିକି ଆସିସାରିଲା ପରେ ମୋତେ ସେଇଦିନ ରାତିରେ ଗାଳି ଦେଲା। ଗାଳି ଦେଲା ଭିତରେ ମୁଁ ଆଉ ଏଠିକି ଆସିନି ନାହିଁ, ବର୍ଷେ ହେଲା ମୁଁ ଆସିନାହିଁ। ମୋତେ ସେ ବନ୍ଦ କରିଦେଲା ଏଠିକି ଆସିବା ପାଇଁ। କହିଲା ଗରସଙ୍ଗ ଗାଁ ତୁ ମାଟି ମାଣ୍ଡିବୁ ନାହିଁ, ଆଉ ମନା କରିଦେଲା ଯେତେବେଳେ ମୁଁ ଆଉ ଆସିନି ନାହିଁ। ମୁଁ ସେଇ ସୁଯୋଗର ବାପା ମାଆକୁ ହେଉଛି ସେ ହେଉଛି ମାଆକୁ କୁଆଡ଼େ କିଡ଼ନାପ କରିନେଇଛି କହୁଛନ୍ତି ଲୋକ, କହୁଛନ୍ତି ବାପାକୁ ମାରି ଦେଇଛି, ମାରି ଦେଇକି ପୋତି ଦେଇଛି। ସେ ଭାଇକି ହେଉଛି ତାକୁ ଠିକ୍ ସଜା ଯାଉ, ତାକୁ ଦଣ୍ଡ ଦିଆଯାଉ।
ଗୋଟେ ଜାଗାରେ ମାଟି ତଡ଼ା ହେଇଥିଲା, ୱିଥ୍ କୁକୁରଙ୍କ ଟାପ ପଡ଼ିଥିଲା, ଖୋଳାଖୋଳି ବି କିଛି ହେଇଥିଲା। ଆମ ସନ୍ଦେହ ଯେମିତି ହେଲା, ସେଇଠୁ ପ୍ରଶାସନ ସହିତ ହେଲ୍ପ ମାଗିଲୁ। ସାଙ୍ଗେ ସାଙ୍ଗେ ଥାନା ସହିତ ଯୋଗାଯୋଗ କଲି। ସେମାନେ କହିଲେ ଯେ ଗୋଟେ ଏଫଆଇଆର୍ ହଉ, କମ୍ପ୍ଲେନ୍ ଆଣିକି ଦେଇଦିଅନ୍ତୁ, ଦେଲା ପରେ ଆମେ ଯାଇ ଇନକ୍ୱାରି କରିବୁ। ଆମେ ତୁରନ୍ତ ତାଙ୍କ ସାନ ଝିଅକୁ ଧରି ଗୋଟେ ଜଣ ଲୋକ ହେଲ୍ପ ଦ୍ୱାରା ଯାଇ କମ୍ପ୍ଲେନ୍ କରାଇଲା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବି ଆମ ସହିତ ପ୍ରଶାସନ ବି ସହଯୋଗ କଲା ଯେ ଯାଇକି ଆସିକି ପହଞ୍ଚିକି ଇନକ୍ୱାରି କରାଇଲେ। କରାଇଲା ଭିତରେ ଆଜି ଗୋଟେ ଡେଡ଼୍ ବଡ଼ି ବାହାରିଲା, ଆଉ ଗୋଟେ ପାଇଛୁ, ଆଉ ଗୋଟେ ପାଇନାହୁଁ।
ତେବେ ଶୁକ୍ରବାର ପୁଲିସ ବୁଲେଇ ବେହେରାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ସ୍ଥାନରେ ଖୋଳା ଯାଇ ହଳ ବୁଲାଯାଇଥିବା ଦେଖିବାକୁ ପାଇଥିଲେ। ସେଠାରେ ମୃତଦେହ ପୋତା ଯାଇଥିବା ସନ୍ଦେହ ହେବାରୁ ଗତ ରାତିରେ ଉକ୍ତ ଜାଗାକୁ ପୁଲିସ ଜଗି ରହିଥିଲା। ଆଜି ସକାଳେ magistrate Sandeep Shubhadarshan Bhol, Simulia IIC Swarnalata Minz scientific ଟିମ୍ଙ୍କ ଉପସ୍ଥିତିରେ ଖୋଳତାଡ଼ ଆରମ୍ଭ କରିଥିଲେ। ବହୁ ସମୟ ଖୋଳାଖୋଳି ପରେ ମାଟି ତଳୁ ବୁଲେଇଙ୍କ ଗଳିତ ଶବ ଉଦ୍ଧାର କରାଯାଇଥିଲା। ଏହାପରେ ଚମ୍ପାଙ୍କ ମୃତଦେହ ଉଦ୍ଧାର ପାଇଁ ବି ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିଲା। ପାଖରେ ଏକ ପୋଖରୀ ଥିବାରୁ ସେଠାରେ ବୃଦ୍ଧାଙ୍କ ମୃତଦେହ ଫୋପାଡ଼ି ଦିଆଯାଇଥିବା ନେଇ ସନ୍ଦେହ କରାଯାଉଥିଲା। ତେଣୁ ଅଗ୍ନିଶମ ବାହିନୀକୁ ସୂଚନା ଦେଇ ସେଠାରେ ଖୋଜାଖୋଜି କରାଯାଇଥିଲା ବୋଲି ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ତୁରନ୍ତ ରମେଶକୁ ଖୋଜି ଗିରଫ କରିବାକୁ ତାଙ୍କ ଭଉଣୀ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।